ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଓଡ଼ିଆ ଚଷାପୁଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ଯାଉଛନ୍ତି ସୀତାକୁଣ୍ଡ। ଚାଲନ୍ତୁ, ମୟୂରଭଞ୍ଜର ଆଉ ଗୋଟେ ସ୍ଥାନ। ଚାଲନ୍ତୁ ଯିବା ସୀତାକୁଣ୍ଡ ବୁଲିବା, ଆପଣଙ୍କୁ ଦେଖିବା କେମିତି ସୀତାକୁଣ୍ଡ କ'ଣ କେମିତି ତା'ର ପ୍ରକୃତିର ସୌନ୍ଦର୍ଯ୍ୟ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏବେ ସୀତାକୁଣ୍ଡ ରୋଡ଼ରେ ଅଛନ୍ତି। ବିରାଟ କାୟ ପାହାଡ଼ ଦେଖିପାରୁଥିବେ, ପାହାଡ଼ ଜଙ୍ଗଲ ପୁରା ସୌନ୍ଦର୍ଯ୍ୟ, ପ୍ରକୃତିର ଦୃଶ୍ୟ ଦେଖିପାରୁଥିବେ। ଜଙ୍ଗଲ ଚାରିପଟେ ଜଙ୍ଗଲ, ରାସ୍ତା ଅଛି ସୀତାକୁଣ୍ଡ। ସାଙ୍ଗମାନେ, ଆମେ ସୀତାକୁଣ୍ଡ ପଶୁଛନ୍ତି ଯେଉଁ ରୋଡ଼, ଏଇ ରୋଡ଼ରେ ଆମେ ଯାଉଛୁ। ଦେଖନ୍ତୁ, ଗାଡ଼ି ଆମର ଚାଲିଛି। ପୁରା ବିରାଟ କାୟ ପାହାଡ଼। ଆମେ ବି ଯାଉଛନ୍ତି ସୀତାକୁଣ୍ଡ ଉପରକୁ ଯାଉଛନ୍ତି, ପାହାଡ଼ ଉପରକୁ ଯିବା। ଚାଲନ୍ତୁ ଦେଖିବେ ଆପଣଙ୍କୁ ପୁରା ଅଲୌକିକ ଦୃଶ୍ୟ। ପୁରା ଖରାର ତାଣ୍ଡବ ପୁରା। ସୀତାକୁଣ୍ଡରେ ଆମେ ଏବେ ପହଞ୍ଚାଇଛନ୍ତି। ଆମେ ଯେଉଁ କହିଥିଲୁ ଜଳପ୍ରପାତ, ଜଳର କିଛି ନାହିଁ, ଖାଲି ପାହାଡ଼। ବର୍ଷା ଦିନେ ଏସବୁ ଜଳରେ ପରିପୂର୍ଣ୍ଣ ହୋଇଯାଏ। ଚାଲନ୍ତୁ ଉପରକୁ ଯିବା, ଦେଖିବା। ପୁରା ପାହାଡ଼ ଦେଖନ୍ତୁ, ପାହାଡ଼ ଏରିଆ। ଏଇଠି ବୋଧେ ଗୋଟେ ଛୋଟିଆ ଜଳପ୍ରପାତ ଅଛି, ଦେଖିବା ଚାଲନ୍ତୁ। ସେଇଠି ଦେବୀଙ୍କ ମନ୍ଦିର ଏଇଠି ଅଛି, ଠାକୁରଙ୍କ ମନ୍ଦିର ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ। ଛୋଟିଆ ଛୋଟିଆ ଅଳ୍ପ ଅଳ୍ପ ପାଣି ଥାଏ, ବର୍ଷାରେ ବି ଅଛି। ପୁରା ପାହାଡ଼। ନାରାୟଣ ରାମ, ଜୟ ସୀତାରାମ, ଜୟ ଶ୍ରୀ ରାମ, ଜୟ ସୀତାରାମ। ଏଟା ହନୁମାନଙ୍କ ମନ୍ଦିର। ଡଙ୍ଗା ସେଠି ମରା ହେଇଛି। ମହାବୀରଙ୍କ ମନ୍ଦିର। ଏଇଠି ଟିକେ ପାଣିର ସନ୍ଧାନ ଟିକେ ପାଇଲୁ ଆମେ ଏଇଠି। ଦେଖନ୍ତୁ ସାଙ୍ଗମାନେ, ଛୋଟିଆ ପାଣି ଧାର, ଗୋଟେ ଛୋଟିଆ ଆକାର ଝରଣା, ଛୋଟ ପାଣି ଏଠି ଗୋଟେ ଛୋଟିଆ ଇଏଟେ ଅଛି। ପାଣି ଏଇଠି ସଂରକ୍ଷିତ ବି ରହୁଛି। ପୁରା ଯଥେଷ୍ଟ ପାଣି, ପୁରା ଥଣ୍ଡା ପାଣି ଦେଖିପାରୁଥିବେ, ପୁରା ଥଣ୍ଡା ପାଣି। ଦେଖିପାରୁଥିବେ ସାଙ୍ଗମାନେ, ମୋ ପଛପଟରେ ସୀତାକୁଣ୍ଡର ଗୋଟେ ଛୋଟିଆ ଜଳପ୍ରପାତଟେ, ଛୋଟିଆଟେ। ତାପରେ ମହାବୀରଙ୍କ ମନ୍ଦିର, ପତାକା ମରା ହେଇଛି ମହାବୀରଙ୍କର। ଦେଖିପାରୁଥିବେ, ପୁରା ପାହାଡ଼ ଝରରୁ ଝରୁଛି ପାଣି। ପର୍ଯ୍ୟଟକ ତ ନାହାନ୍ତି ଏବେ। କିଛି ପ୍ରୋଗ୍ରାମ ଫୋଗ୍ରାମ ହେଲେ, କିଛି ମେଳା ମହୋତ୍ସବ ହେଲେ ପର୍ଯ୍ୟଟକ ଆସୁଥିବେ। ଏବେ କେହି ନାହାନ୍ତି ଆମକୁ କହିବାକୁ। ଦେଖନ୍ତୁ, ସୁନ୍ଦରମୟ ଜାଗା, ପୁରା ବନାନୀ ଭିତରେ ଇଏ ଅଛି। ଆପଣ ଦେଖିପାରୁଥିବେ, ଗୁମ୍ଫା ତଳେ ମହାବୀର ତପସ୍ୟା ବ୍ରତରେ ଅଛନ୍ତି। ଦେଖିପାରୁଥିବେ, ପ୍ରଭୁ ସଂସାରରୁ ଦୁଃଖ ମୂଳ ଦୂର ହୋଇ ପ୍ରଭୁ। ଦେଖିପାରୁଥିବେ ପାହାଡ଼।
ପ୍ରଭୁ ରାମଙ୍କୁ ସମର୍ପଣ କରୁଛନ୍ତି, ପ୍ରଭୁ ରାମଙ୍କୁ ଡାକୁଛନ୍ତି, ଦେଖିପାରିବେ ସାଙ୍ଗମାନେ। ପୁରା ଆମେ ଆହୁରି ବି ଉପରୁ ପାହାଡ଼ ଅଛି ଦେଖିପାରୁଥିବେ। ଆମେ ଉପରକୁ ଆଇଛନ୍ତି, କିଛି ଲୋକ ବସୁଛନ୍ତି, ପିଲାମାନେ। ପୁରା ପାହାଡ଼ ତଳେ ରହିଲା ପୁରା, ମାନେ ଯେଉଁଠି ପୁରା ଉପରକୁ ଆମେ ପଳେଇ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ପୁରା ମାନେ ପାହାଡ଼ ଉପରେ ଅଛନ୍ତି, ପୁରା ତଳେ ସେଠି ଅଛନ୍ତି, ଦେଖିପାରୁଥିବେ। ମୁଖ୍ୟତଃ ସୀତାକୁଣ୍ଡରେ ପ୍ରାୟତଃ ଖାଲି ପାହାଡ଼ ଜଙ୍ଗଲ। ଚାଲନ୍ତୁ ଆଗକୁ ଯିବା, ଆଉ ଆଗକୁ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆପଣଙ୍କୁ ଆମର ଶିମିଳିପାଳ ଯିବା ବାଟରେ ଯେଉଁ ପଡ଼ିଥିଲା, ଆମେ କହିଥିଲୁ ହୋଟେଲ ଷ୍ଟାର ବାଁ ପଟରେ ପଡ଼ିବ। ଆମେ ଖାଇଥିଲୁ, ତାର ଟେଷ୍ଟ ଆପଣଙ୍କୁ କହିଥିଲୁ। ପୁଣି ଥରେ ଭଗବାନଙ୍କ ଦୟାରୁ ପୁଣି ଥରେ ଆଜି ହୋଟେଲ ଷ୍ଟାରରେ ଖାଇବୁ। ତାଙ୍କର ପୁଣି ଆଜି ସେଇ ଆମେ ସାଧା ଥାଳି ଖାଇବୁ। ପୁଣି କ'ଣ ନୂଆ ଆଜି ଆଇଟମ୍ ସେ ମୋତେ ବି କହୁଥିଲେ, ନୂଆ ଆଇଟମ୍ ସାର୍ ରଖିଛୁ ଆପଣଙ୍କ ପାଇଁ, ଆପଣ ଆସିବେ ଖାଇବେ, ନୂଆ ଆଇଟମ୍ ଦେବେ। ଚାଲନ୍ତୁ ଭିତରକୁ ଯିବା, ଖାଇବା। ଅଲରେଡ଼ି ଖାଇବା ଆସିଯାଇଛି। ଆମ ଖାଇବାରେ ଅଛି ଉଷୁନା ଅନ୍ନ, ଡାଲି, ମିକ୍ସ ଭେଜ୍, ଆଳୁ ଭର୍ତ୍ତା, ମୋର ଫେଭରାଇଟ୍ ଶାଗ ଭଜା, ଚଟଣି, ଆଉ ଗୋଟେ ପିଆଜ କଞ୍ଚା ଲଙ୍କା, ଆମର ଭଜା, ଆଉ ଗୋଟେ ଆମ୍ବ। ଚାଲନ୍ତୁ ଟେଷ୍ଟ କରିବା କେମିତି ହୋଇଛି। ଆରମ୍ଭ କରିବା ଖାଇବା। ମିକ୍ସ ଭେଜ୍ ଭଜା ଫେଭରେଟ୍, ଶାଗ ଭଜା ଆଉ ମିଠା ଆମ୍ବ, ଦେଶୀ ଘରୋଇ ଟାଇପ୍ରେ ଦେଇଛନ୍ତି। ଖାଇସାରିବା। ଅଛନ୍ତି I ହୋଟେଲରେ କେତେ ଦିନ ହେଲା ରହିଲେଣି? ମାସେ ହେବ। ଆଉ କଷ୍ଟମରଙ୍କ ରେସ୍ପନ୍ସ କେମିତି ଅଛି? ଭଲ ଆଉଛି? ଆଉ ଇଏର ସ୍ପେଶାଲ ଖାଇବା କ'ଣ ଏଠି ଭଲ ଖାଇବା?
ସବୁ ସ୍ପେଶାଲ।
ସବୁ ସ୍ପେଶାଲ ଥିଲା। ବହୁତ ଜୋର ଗରମ ହେଉଛି। ଯିବା ଚାଲନ୍ତୁ, ରେଷ୍ଟ କରିବା। ରେଷ୍ଟ କରି ପୁଣି ସକାଳୁ। ଦେଖନ୍ତୁ ସାଙ୍ଗମାନେ, ଆକାଶକୁ ଦେଖିପାରୁଥିବେ, ପୁରା ମେଘ ଘୋଟେଇକି ଆସିଗଲାଣି। ଦେଖନ୍ତୁ, ପୁରା ମେଘ ଘୋଟେଇକି ଆସିସାରିଲାଣି। ପ୍ରବଳ ଜୋରରେ ବର୍ଷା ଆଜି ହେଇପାରେ। ଦେଖନ୍ତୁ ଖୋଲା ଆକାଶକୁ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ। ଆଜି ପାଇଁ ଏତିକି ଭିଡ଼ିଓ ଥିଲା। ଦେଖନ୍ତୁ ଆକାଶରେ ମେଘପୂର୍ଣ୍ଣ ଆକାଶ, ପୁରା ମେଘ ବର୍ଷା ପ୍ରବଳ ଆସିସାରିଲାଣି। ଯେତିକି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ଆପଣମାନଙ୍କ ଗୋଟିଏ ଗୋଟିଏ କମେଣ୍ଟ ହିଁ ମୋତେ ଆଗକୁ ବଢ଼େଇବା ପାଇଁ ଗୋଟେ ଗୋଟେ ରାସ୍ତା ଦେବ। ଆଉ ଯେତିକି ମୋତେ ଆପଣମାନେ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ଏଇ ଭଲ ପାଇବା ସବସ୍କ୍ରାଇବ୍ ତାକୁ ଅଲ୍ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ସବସ୍କ୍ରାଇବ୍ ବଟନ୍ ଟିକେ କ୍ଲିକ୍ କରିଦିଅନ୍ତୁ, ଘଣ୍ଟି ଟିକେ ବଜାଇ ଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।